ମୁଁ ଆଜି ମୋର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି, ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ବି କିଛି ଖବର ପାଇଲି ସେଠି ଦୋକାନ ବଜାରକୁ ବି ତାଙ୍କର କିଛି ସମର୍ଥକମାନେ ଆସି ଭଙ୍ଗାଭଙ୍ଗି କରିଛନ୍ତି। ନା ଏପଟର ହିଂସାକୁ ପ୍ରଶ୍ରୟ ଦିଆଯିବ ନା ସେପଟ ହିଂସାକୁ ପ୍ରଶ୍ରୟ ଦିଆଯିବ। ପ୍ରଶାସନ ଯାହା ସହଯୋଗ ଚାହିଁବେ ଆମେ କରିବୁ। ଏବଂ ମୁଁ ଯାହା ଖବର ପାଇଛି, ଏଇଟା ବିରଜା ପ୍ରକଳ୍ପ ଉପରେ ସେମାନେ ରାସ୍ତା ରୋକ କରିଥିଲେ, ତା ଭିତରେ ଏଇଭଳିଆ ଅଘଟଣ ଘଟିଛି। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯାଇକି ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେ ଗୋଟେ ଯାଉଥିଲା ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ। ବିରଜା ପାଇଁ, ବିରଜା ପ୍ରକଳ୍ପ ପାଇଁ ଲୋକ ବାହାରିଥିଲେ। ମୁଁ ସେ ଯାହା ଖବର ପାଇଛି ସେ ତା ମୁଁ ତାର ପୁଙ୍ଖାନୁପୁଙ୍ଖ ଜାଣିନି, କାଲି ସକାଳେ ଜାଣିବି। ଏବଂ ମୁଁ ଭବପ୍ରସାଦ ଦାସଙ୍କୁ, ଯିଏ ମୋର ଭାଇ ବୋଲି କହୁଛନ୍ତି, ମୁଁ ଯାହା ମିଡ଼ିଆ ଦେଖିଲି ମୁଁ ଜାଣିନି, ମୁଁ ବି ଶୁଣିଲି, ଆପଣମାନେ ଯାହା ମୋତେ କହୁଛନ୍ତି ମୁଁ ଶୁଣିଲି, ଫ୍ୟାକ୍ଟ ବି ଜାଣିନି। ମୁଁ କିନ୍ତୁ ଡିରେକ୍ସନ୍ ଦେଇଛି ଯେ ତୁମେ ଯାଅ ଥାନାରେ ବସ ଏବଂ ଥାନାର ଯାହା ଥାନା କହିବେ, ମାନେ ଏସ୍ପି କହିବେ, ସେ ଅନୁସାରେ ତୁମେ କାମ କରିବ। ଏବଂ ଆଇନ ଶୃଙ୍ଖଳାକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ ଏବଂ ଆଇନ ଶୃଙ୍ଖଳା କେବେ ବି କୌଣସି ଜାଗାରେ ଆମେ ସାଲିସ କରିବୁ ନାହିଁ। ଏବଂ ଆମର ସିମ୍ପଲ୍ ଗୋଟେ ଆମର ବିଜୁ ଜନତା ଦଳର ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଗଣତନ୍ତ୍ରରେ ଆନ୍ଦୋଳନ ପ୍ରଶ୍ରୟ ନାହିଁ। ମୁଁ ୟାକୁ ନିନ୍ଦା କରୁଛି ଏବଂ ଯାହା ବି ଘଟଣା ଘଟିଛି, ଯେଉଁମାନେ ବି ଯଦି ତାହା ମୋର ଲୋକମାନେ ହେଇଥିବ ବୋଲି ଜାଣିନି, କିନ୍ତୁ ଯଦି ସେଟା ଆଲିଗେସନ୍ ଥାଏ ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯଦି ହେଇଥିବ। କିନ୍ତୁ ମୁଁ ଜାଣିବାରେ ସେଟା କେବଳ ବିରଜା ପ୍ରକଳ୍ପ ପାଇଁ ଭାବାବେଗରେ କ'ଣ ସେମାନେ କରୁଥିଲେ, କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ କାଲି ମୁଁ ପୁଙ୍ଖାନୁପୁଙ୍ଖ କ'ଣ ହେଲା ପରେ ଜାଣିବି ଏବଂ ମୁଁ ଏସ୍ପି ସହିତ ନିଜେ ଡାଇରେକ୍ଟଲି କଥା ହେଇଛି ଯେ ଯାହା ବି ଦୋଷୀ ଅଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗୋଟେ ଛୋଟ କଥା କହିବି, ଯେତେବେଳେ ଆକ୍ରମଣ ହେଇଛି ସେତେବେଳେ ଆପଣଙ୍କ ନାମକୁ ଜିନ୍ଦାବାଦ ପକାଇ, ଯେଉଁଥିପାଇଁ ଲିପୁ ସାର୍ କହୁଛନ୍ତି ଭଗବତ ଦାସଙ୍କ ସମର୍ଥକ ଏଭଳି ଆକ୍ରମଣ କରିଛନ୍ତି, ବିଧାୟକ ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ବିଧାୟକ ଯେଉଁଭଳିଆ ଭାବରେ ବାରମ୍ବାର ଆକ୍ଷେପ କରିଛନ୍ତି ଗଣମାଧ୍ୟମରେ ଯାଜପୁର ପ୍ରକଳ୍ପ ଗୁଡ଼ିକ ଉପରେ, ବିଶେଷ କରି ଯଦି ହେଇଥିବ ସେଇଟା ମୁଁ ଜାଣିନି, କିନ୍ତୁ ମୋର ଜିନ୍ଦାବାଦ ମୁର୍ଦାବାଦ ତ ସବୁଠି ପଡ଼ିବ, ସେଇଟା କିଛି ବଡ଼ କଥା ନୁହେଁ। ସେଇଟା ଆକ୍ଷେପ କରିକି ଆକ୍ଷେପ କରିବା କଥା ନାହିଁ। ମୁଁ ଘଟଣାକୁ ନିନ୍ଦା କରୁଛି, କିନ୍ତୁ ଲୋକଙ୍କ ଭାବାବେଗ ତ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ। ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ଇନସିଡେଣ୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି।
ସର୍ବପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରକଳ୍ପକୁ ନେଇକି ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହେଇକି ତାଙ୍କୁ ଆକ୍ରମଣ କଲେ। ସେଇ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଇ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନ୍ରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତାଙ୍କୁ ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଆଙ୍କ ପ୍ରକଳ୍ପ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି, ପୋଲିସ ତଦନ୍ତ କରୁ।
ଯଦି ଆମର ତା ଦେହରେ ଦୋଷ ଅଛି, ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି, ପୋଲିସ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ। ଯାଜପୁରବାସୀ ଆଦୌ ତା ଦେହରେ କିଛି କହିନାହାନ୍ତି। ବିଧାୟକ ଆଗେ କହିଲା ପରେ ଲୋକ ଗଲେ, ଲୋକ ଗଲେ ଆକ୍ରମଣ କରିବା ପାଇଁ।
କ'ଣ କହିଥିଲେ ବିଧାୟକ?
ଏ ସୁଚିନ୍ତିତ ଯୋଜନା ନଥିଲା, ଏଟା ମାନେ ଆକସ୍ମିକ ଘଟଣା।
ଆଦୌ ସୁଚିନ୍ତିତ ଯୋଜନା ନଥିଲା। ମୁଁ ଭଲ ଭାବରେ କହି ରଖେ, ମା ବିରଜାଙ୍କ ପ୍ରକଳ୍ପ କାମକୁ ଯେତେବେଳେ ବନ୍ଦ କରାଯାଉଛି, ତାର ଆକ୍ରୋଶରେ ଆଜି ସମସ୍ତେ ଯାଜପୁରବାସୀ ବନ୍ଦ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ପଶି ଆସିକି ଯାଜପୁରବାସୀକି କହିବାରୁ ଲୋକ ଉତ୍ତ୍ୟକ୍ତ ହେଲେ। ବିଧାୟକ ଆସିବା ଲୋକଙ୍କୁ ଅଜ୍ଞ, ବିଧାୟକ ଆସିବାରେ ଲୋକ କିଛି ଜାଣିନାହାନ୍ତି। ଲୋକଙ୍କୁ ଆକ୍ରୋଶ କରି କହିଲା ପରେ ଲୋକ ଉତ୍ତ୍ୟକ୍ତ ହେଲେ।
ସେ ଯେଉଁଭଳି ଭାବରେ କହିଛନ୍ତି ଗାଡ଼ିରେ ବସିଥିଲେ ଏବଂ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରିଥିଲେ, ଏହା କେତେ ଦୂର ସତ୍ୟ ରହିଛି?
ଆଜି ଯୋଉ ଥାନା ଆଗରେ ବହୁତ କର୍ମୀ ଆଜି ଆପଣ ଧାରଣା, ଆର କାରଣ କ'ଣ?
ଓହ୍ଲେଇ ଆଗେ ଲୋକଙ୍କୁ କହିଲେ, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବାରମ୍ବାର ଆପଣଙ୍କ ଚ୍ୟାନେଲରେ ସେ ଯାଜପୁରବାସୀକି କୁଠାରଘାତ କରୁଛନ୍ତି। ଆଜି ଯାଜପୁରରେ ଆସିକି ବି ଲୋକଙ୍କୁ କୁଠାରଘାତ କଲେ। ଆପଣମାନେ ବି ଯାଜପୁରିଆ, ମୋ ସାମ୍ନାରେ ମିଡ଼ିଆ ଭାଇମାନେ ଠିଆ ହେଇଛନ୍ତି, ଆପଣମାନେ ବିଚାର କରନ୍ତୁ ଯାଜପୁରବାସୀକି ସେ କ'ଣ କହିଛନ୍ତି। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବି ଯାଜପୁରିଆ, ଆପଣମାନଙ୍କ ଚ୍ୟାନେଲ ବି ଆପଣମାନେ ଦେଖାଉଛନ୍ତି, ଆପଣ ବି ଯାଜପୁରିଆ ହିସାବରେ ପ୍ରତିକ୍ରିୟା ରଖନ୍ତୁ।
ଆଜି ଥାନା ଆଗରେ ବହୁତ
ଯାଜପୁରିଆ ହିସାବରେ ଆପଣଙ୍କୁ କେତେ କଷ୍ଟ ଦେଇଛି ତାଙ୍କ କଥା ସିଏ ତ ଟିଭିରେ ବସି କହୁଛନ୍ତି। ଟିଭିରେ ବସି କହିବା କଥା ଅଲଗା, ଯାଜପୁରରେ ଯେତେବେଳେ ଲୋକ ମାଆଙ୍କ ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଛନ୍ତି, ସେଠି ଓହ୍ଲେଇକି ଯାଜପୁରବାସୀଙ୍କୁ କହିବା କଥାଟା ଅଲଗା।
ଥାନାରେ ଆଜି ବହୁତ କର୍ମୀ ଆପଣମାନେ ଏକତ୍ରିତ ହେଇ ଧାରଣାରେ ଅଛନ୍ତି, ଧାରଣା ଉଦ୍ଦେଶ୍ୟ
ଆଜି ଆମେ ତାକୁ ବି କହୁଛୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଆମେ ଆଦୌ ଲୋକଙ୍କୁ କେତେବେଳେ ଶିଖଉନୁ ଆନ୍ଦୋଳନ କେତେବେଳେ ଆକ୍ରମଣାତ୍ମକ ହେବା ପାଇଁ। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ତା ଦେହରେ ମୋର ଅଛି ଅଂଶ ଅଛି, ମୁଁ ତା ଦେହରେ ପାର୍ଟିସିପେଟ୍ କରିଛି, ମୁଁ ତ ଥାନାରେ ବସିଛି, ମୋତେ ଆରେଷ୍ଟ କର ଆଗେ, ମୋତେ ଆରେଷ୍ଟ କରିକି ଫରୱାର୍ଡ଼ କର।
ଏ ଆନ୍ଦୋଳନ ଜାରି ରହିବ ବର୍ତ୍ତମାନ ପାଇଁ।
ମାଆଙ୍କ ପାଇଁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ। ଯାଜପୁରର ଆତ୍ମା ହେଉଛନ୍ତି ମା। ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମାଆଙ୍କ ପ୍ରକଳ୍ପରେ ଛଳନା କରୁଛି, ସେଥିପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ ହେବ। ଆମେ ଧର୍ମଶାଳା ବିଧାୟକଙ୍କୁ ଚିହ୍ନିନୁ କି ଜାଣିନୁ। ସିଏ ପଶିକି ମୋ ଯାଜପୁର ଲୋକଙ୍କୁ କହିଲେ ବୋଲି ଯାଜପୁର ଲୋକ ଆଜି ଆକ୍ରମଣ କରିବା ପାଇଁ ଗଲେ। ଆପଣମାନେ ବି ଟିଭିରେ ଦେଖିଥିବେ, ସେ ଯେଉଁଭଳି ଭାବରେ ଯାଜପୁରକୁ କୁଠାରଘାତ କରୁଛନ୍ତି, କୁତ୍ସିତ ବୋଲି କହୁଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଯାଜପୁରିଆ ଭାଇମାନେ, ମିଡ଼ିଆ ଭାଇମାନେ ଏଠି ଅଛନ୍ତି, ସେମାନେ ଯଦି ପ୍ରକୃତରେ ଯାଜପୁରିଆ ହେଇଥିବେ, ତାକୁ ଲାଇଭ୍ ଟେଲିକାଷ୍ଟ କରିବେ। ଆପଣ ବି ଯାଜପୁରିଆ, ଆପଣଙ୍କ ହୃଦୟରେ ବି ଯାଜପୁର ଅଛି। ଟିଭିରେ ବସିକି ଯାଜପୁରକୁ କହିବେ, ଆଜି ରାଜରାସ୍ତାରେ ଯାଜପୁରରେ ଠିଆ ହେଇକି ଯାଜପୁରକୁ କହିଲେ। ତାଙ୍କର କୌଣସି ଏଜେଣ୍ଡା ନଥିଲା ଯେ କିଏ ଲୋକ ଜାଣିବେ ଏପଟେ ଧର୍ମଶାଳା ବିଧାୟକ ଆସୁଛନ୍ତି ବୋଲି। ମାଆଙ୍କ ପାଇଁ ଲୋକ ଲଢ଼େଇ କରୁଥିଲେ, ତମେ ହଠାତ୍ ପଶି ଆସିକି ଯାଜପୁରବାସୀକି କହିବ। Thank you. ମୁଁ ହେବା ପାଇଁ ଆସିଛି, ମୁଁ ଆରେଷ୍ଟ ହେବା ପାଇଁ ଆସିଛି। ଯଦି ଆମର ଦୋଷ ଅଛି, ମୋତେ ଫାଷ୍ଟ ଫରୱାର୍ଡ଼ କରାଯାଉ।